ନବ ଦାସଙ୍କ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିବା ଚାର୍ଜସିଟ୍ ସାମ୍ନାକୁ ଆସିବା ପରେ ତେଜିଛି ରାଜନୀତି। ନବ ଦାସଙ୍କୁ ଏକ ପ୍ରି ପ୍ଲାନ୍ ମର୍ଡର କରାଯାଇଥିବା ପତ୍ନୀ ଆଉ ପୁଅ ବୟାନ ଦେଇଥିବା ଚାର୍ଜସିଟ୍ରୁ ଜଣାପଡ଼ିବା ପରେ ବର୍ଷିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। କହିଛନ୍ତି, ଯାହା ଆଶା କରାଯାଉଥିଲା ତାହା ହେଲା। ନବ ଦାସଙ୍କ ହତ୍ୟାକାଣ୍ଡ ଏକ ପ୍ରି ପ୍ଲାନ୍ ମର୍ଡର ଆଉ ପ୍ରି ପ୍ଲାନ୍ ଚାର୍ଜସିଟ୍। ନବ ଦାସଙ୍କ ସ୍ତ୍ରୀ ଓ ପୁଅ ଯାହା କହିଛନ୍ତି, ପୂର୍ବରୁ ସେ ସେହି କଥା କହି ଆସୁଛନ୍ତି। ଷଡ଼ଯନ୍ତ୍ର ଦିଗକୁ ଯାଇନାହିଁ କ୍ରାଇମବ୍ରାଞ୍ଚ। ଆଉ ଆସ୍ତେ ଆସ୍ତେ କ୍ରାଇମବ୍ରାଞ୍ଚ ଉପରୁ ସାଧାରଣ ଲୋକଙ୍କ ଆସ୍ଥା ବିଶ୍ୱାସ ତୁଟିଯିବ। ଏହା ହେବା ଉଚିତ ନଥିଲା। ପୋଲିସ ପ୍ରଶାସନ ପାଇଁ ଏହି ଘଟଣା ସବୁଦିନ ପାଇଁ କଳଙ୍କମୟ ଅଧ୍ୟାୟ ହୋଇ ରହିଯିବ। ଯଦି ମନ୍ତ୍ରୀଙ୍କର ଗୋପାଳ ସହିତ ବିବାଦ ହେଲା, 5 ମିନିଟ୍ରେ ମନ୍ତ୍ରୀ ବଦଳି କରିପାରିଥାନ୍ତେ, କିମ୍ବା ଗୋପାଳ ଯଦି ନିଜ ଜୀବନ ପ୍ରତି ବିପଦ ଆଶଙ୍କା କରୁଥିଲେ, ତାହେଲେ ସେ ମଧ୍ୟ ବଦଳି ହୋଇଯାଇପାରିଥାନ୍ତେ। ତେଣୁ କ୍ରାଇମବ୍ରାଞ୍ଚର ଯୁକ୍ତି ଗ୍ରହଣୀୟ ନୁହେଁ। ଏହି ମାମଲାକୁ ନବ ଦାସଙ୍କ ପତ୍ନୀ, ପୁଅ ଓ ଝିଅ ହାତକୁ ନେବା ଦରକାର ବୋଲି ସେ କହିଛନ୍ତି।
ସେ ମିଡ଼ିଆ ହଉ, ରାଜନୈତିକ ବ୍ୟକ୍ତିମାନେ ହୁଅନ୍ତୁ, ମୁଁ ହୁଏ ବା ଆଉ କିଏ ହୁଅନ୍ତୁ, ଯାହା ଆଶା କରୁଥିଲେ ସେ ଆସିଲା। It's a pre plan murder, pre plan chargesheet. Murder B pre plan ଥିଲା, ଯାହା ତା ପରିବାର, ତାର ସ୍ତ୍ରୀ ଏବଂ ତାର ପୁଅ ଲେଖିଛନ୍ତି। ଆମେ ବି ସେ କଥା ବାର ବାର କହୁଥିଲୁ। ତ କନସ୍ପିରେସି ପାର୍ଟଟାକୁ ଗଲେ ନାହିଁ କ୍ରାଇମବ୍ରାଞ୍ଚ। ତେଣୁ ସେଥିପାଇଁ ମୁଁ କହିବି ଯେ pre plan murder, pre plan chargesheet ସବୁ ଏକାଠି ସମାନ ହେଇଗଲା। ଏଇଟା କେହି କେବେ ଆଶା କରୁନଥିଲେ। ଆସ୍ତେ ଆସ୍ତେ କ୍ରାଇମବ୍ରାଞ୍ଚ ଉପରୁ ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସ ତୁଟିଯିବ। ଏଇଟା ହେବା ଉଚିତ ନଥିଲା। ପୋଲିସ ପ୍ରଶାସନ ପାଇଁ ଏ ଘଟଣାଟା ସବୁଦିନ ଏକ କଳଙ୍କମୟ ଅଧ୍ୟାୟ ରହିଯିବ। ପୋଲିସ ପ୍ରଶାସନ ଏ କଳଙ୍କରୁ ନିଜକୁ ମୁକ୍ତ କରିପାରିବେନି। ତା ପରିବାର ଯେତେବେଳେ ଅଭିଯୋଗ କରୁଛନ୍ତି, ବାହାରେ ସମସ୍ତ ଅଭିଯୋଗ ବର୍ତ୍ତମାନ ପ୍ରମାଣିତ ହେଇଗଲା। ସମସ୍ତେ ଗୋଟାଏ ସ୍ୱର ଉଠେଇଥିଲେ, କିନ୍ତୁ ନିଷ୍କର୍ଷ ଆସିଲାନି, ସତ ବାହାରି ପାରିଲାନି। ତାର ହେଲା ବିବାଦ ହେଲା ମନ୍ତ୍ରୀଙ୍କ ସାଙ୍ଗରେ। 5 ମିନିଟରେ ମନ୍ତ୍ରୀ ତାକୁ ବଦଳି କରିପାରିଥାନ୍ତେ କିମ୍ବା ସିଏ ନିଜେ ବଦଳି ଚାହିଁକି ଯାଇପାରିଥାନ୍ତା। ଏଇଟା ଛୋଟିଆ ପିଲାଟା ଗାଁରେ କହିବ, ଏଇଟା ଗୋଟେ କ'ଣ ଯୁକ୍ତି? ଏ ଯୁକ୍ତିକି କିଏ ଗ୍ରହଣ କରିବ? ମନ୍ତ୍ରୀଙ୍କୁ ବଦଳି କରିବା ପାଇଁ 5 ମିନିଟ୍ ଲାଗିଥାନ୍ତା। ମନ୍ତ୍ରୀଙ୍କ ବିନା ନିର୍ଦ୍ଦେଶରେ ସେଠି କିଏ ରହିପାରିବେନି। ସେତେବେଳେ ସେଇ ଅବସ୍ଥା ଥିଲା। ସିଏ ନିଜ ବିପଦ, ଜୀବନ ପ୍ରତି ଯଦି ବିପଦ ଥିଲା, ସେ ବଦଳି ଯାଇପାରିଥାନ୍ତା। ସେ କଥାଟି କାହିଁକି ହେଲାନି? ତୃତୀୟ ପ୍ରଶ୍ନ ହେଉଛି, କ୍ରିମିନାଲ କନସ୍ପିରେସି ପାର୍ଟକୁ ଆଦୌ ଗଲେ ନାହିଁ। ମାନ୍ୟବର ହାଇକୋର୍ଟ ଜଣଙ୍କୁ ଆକୁ ନିଯୁକ୍ତ କରିଥିଲେ, ଜଣେ ଅବସରପ୍ରାପ୍ତ ବିଚାରପତି। ସେ ବି କହିଥିଲେ, ହଁ, ଆମେ ଯିବୁ। କ'ଣ କେସ୍ ସୁପରଭାଇଜ କରୁଥିଲେ? ଆମେ ତ ବାର ବାର କହିଛୁ, 120B ଲାଗିଲା ନାହିଁ, କ୍ରିମିନାଲ କନସ୍ପିରେସି ପାର୍ଟକୁ ଗଲେ ନାହିଁ। ତା ଚାର୍ଜସିଟ୍ରୁ ପ୍ରମାଣିତ ହେଇଗଲା। ତ ଇଏ ବର୍ତ୍ତମାନ ଇଏ ପୁରା ଘଟଣାଟି ରହସ୍ୟମୟ ହେଇକି ରହିଗଲା, ସତ ପଦାକୁ ଆସିଲା ନାହିଁ। ଜଣେ ମନ୍ତ୍ରୀଙ୍କର ଏଭଳି ମୃତ୍ୟୁ ମାତ୍ର 2 ହାତ ଦୂରରୁ, ଏଭଳି ଘଟଣା ଓଡ଼ିଶା ଇତିହାସରେ କେବେ ହେଇନଥିଲା। ଇଏ କଳଙ୍କ କେବେ କ୍ରାଇମବ୍ରାଞ୍ଚ ପାଖରୁ ଛାଡ଼ିବନି।